ପ୍ରକ୍ରିୟା ସହିତ ପରିଚୟ।
କେମିତି ଅଛ ପିଲାମାନେ? ମୁଁ ଏକ ଶୁଆ। ତମମାନଙ୍କୁ ଏଇ ଅଧ୍ୟାୟରେ ସ୍ୱାଗତ। ଚାଲ ଦେଖିବା ଯେ ତମେମାନେ ଏଇ ଅଧ୍ୟାୟରେ କଣ ଶିଖିବ। ବସ୍ତୁଗୁଡ଼ିକର ସଂଖ୍ୟା ବିୟୋଗ ପ୍ରକ୍ରିୟା ସବଟ୍ରାକ୍ସନ ଦ୍ୱାରା କିପରି କମ୍ ହୁଏ ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ସବଟ୍ରାକ୍ସନ କିପରି କରାଯାଏ। ଆଜି ଛୋଟୁ ନିଜ ମାଙ୍କ ସହିତ ବଜାର ଯାଇଥିଲା। ସେ ସେଠାରୁ ନିଜ ପାଇଁ ଚାରୋଟି ଲଡୁ ଆଣିଲା। ମା, ମତେ ବହୁତ ଭୋକ ଲାଗୁଛି।
ତମେ ବଜାରରୁ ଯେଉଁ ଚାରୋଟି ଲଡୁ କିଣି ଆଣିଛ, ସେଥିରୁ ଗୋଟିଏ ଖାଇନିଅ।
ଠିକ ଅଛି ମା।
ତେବେ ବର୍ତ୍ତମାନ ପିଙ୍କି ପାଇଁ ଆଉ କେତୋଟି ଲଡୁ ବଳିଲା?
ପିଙ୍କି ପାଇଁ ତିନୋଟି ଲଡୁ ବଳକା ଅଛି। କିନ୍ତୁ ମା, ମତେ ତ ଏବେ ବି ଭୋକ ଲାଗୁଛି। କଣ ମୁଁ ଆଉ ଗୋଟିଏ ଲଡୁ ଖାଇପାରେ କି?
ହଁ, ଖାଇପାର। ବର୍ତ୍ତମାନ ପିଙ୍କି ପାଇଁ କେତୋଟି ଲଡୁ ବଳିଲା?
ପିଙ୍କି ପାଇଁ ଦୁଇଟି ଲଡୁ ବଳିଲା ମା।
ବହୁତ ବଢିଆ ଛୋଟୁ। ଚାଲ, ଏବେ ବଳକା ଥିବା ଲଡୁ ପିଙ୍କି ସହିତ ଖାଇବ।
ତାହେଲେ ପିଲାମାନେ, ଛୋଟୁ ପାଖରେ ପ୍ରଥମେ ଚାରୋଟି ଲଡୁ ଥିଲା। ସେଥିରୁ ସିଏ ଗୋଟିଏ ଖାଇଦେଲା। ତାପରେ ବଳକା ରହିଲା ତିନୋଟି ଲଡୁ। କିନ୍ତୁ ପୁଣି ସେ ତିନୋଟି ଲଡୁ ମଧ୍ୟରୁ ଆଉ ଗୋଟିଏ ଖାଇଦେଲା। ତାପରେ ଆଉ ବଳକା ରହିଲା ମାତ୍ର ଦୁଇଟି ଲଡୁ। ଏହିପରି ଭାବେ ଲଡୁ ଗୁଡ଼ିକର ସଂଖ୍ୟା କମ ହବାକୁ ଲାଗିଲା। ଘରେ ପହଞ୍ଚିବା ପରେ ଛୋଟୁ ପିଙ୍କି ସହିତ ବଗିଚାକୁ ଖେଳିବା ପାଇଁ ଯାଏ। ସେଠାରେ ତାକୁ କିଛି ପାରା ଦେଖାଯାଆନ୍ତି। ଦେଖ ପିଙ୍କି, ସେଠାରେ ପାଞ୍ଚଟି ପାରା ଶୁଖିଲା ଲୁଗା ଉପରେ ବସିଛନ୍ତି। ଏପରି ତ ଲୁଗା ଗୁଡ଼ିକ ମଇଳା ହେଇଯିବ। ଚାଲ ସେମାନଙ୍କୁ ଉଡେଇଦବା। ଠିକ ଅଛି ଛୋଟୁ। ଛୋଟୁ ଆଉ ପିଙ୍କି ତାପରେ ନିଜ ହାତ ପାରା ଗୁଡ଼ିକ ଆଡ଼କୁ ହଲାନ୍ତି ଏବଂ ଦୁଇଟି ପାରା ସେଥିରୁ ଉଡ଼ିଯାଆନ୍ତି। ଦେଖ ପିଙ୍କି, ଦୁଇଟି ପାରା ଉଡ଼ିଗଲେ। ଏବେ କେତୋଟି ପାରା ବଳିଲେ? ପାଞ୍ଚଟି ପାରା ଭିତରୁ ଦୁଇଟି ପାରା ଚାଲିଗଲେ। ତାହେଲେ ବଳକା ରହିଲା ଆଉ ତିନୋଟି ପାରା। ଚାଲ ଅବଶିଷ୍ଟ ପାରାଗୁଡ଼ିକୁ ମଧ୍ୟ ଉଡ଼େଇଦବା। ଛୋଟୁ ଏବଂ ପିଙ୍କି ପୁଣି ନିଜ ହାତ ପାରାଗୁଡ଼ିକ ଆଡ଼କୁ କରି ହଲାନ୍ତି ଏବଂ ଏଇଥର ତିନୋଟି ଯାକ ପାରା ଉଡ଼ି ଚାଲିଯାଆନ୍ତି। ଇଏ, ତିନୋଟି ମଧ୍ୟରୁ ତିନୋଟି ଯାକ ପାରା ଉଡ଼ି ଚାଲିଗଲେ। ତାହେଲେ ଆଉ ବଳକା ରହିଲେ 0 ପାରା, ଅର୍ଥାତ୍ ଆଉ ଗୋଟିଏ ମଧ୍ୟ ପାରା ବଳକା ନାହିଁ। ଚାଲ ଏଥର ଖେଳିବା। ତାହେଲେ ପିଲାମାନେ, ତମେମାନେ ଦେଖିଲ ଯେ କେମିତି ପାରାମାନଙ୍କ ସଂଖ୍ୟା କମ ହବାକୁ ଲାଗିଲା। ଏହିପରି ଭାବେ ଯଦି କୌଣସି ବସ୍ତୁର ସମୂହରୁ ଆମେ କିଛି ବସ୍ତୁ ନେଇଯାଉ, ତେବେ ସେହି ବସ୍ତୁର ସଂଖ୍ୟା କମ ହେଇଯାଏ। କଣ ତମେମାନେ ଜାଣିଛ ଏହି ପ୍ରକ୍ରିୟାକୁ କଣ କୁହାଯାଏ? ଏହି ପ୍ରକ୍ରିୟାକୁ ବିୟୋଗ ମାନେ ସବଟ୍ରାକ୍ସନ କୁହାଯାଏ ଏବଂ ଏହି ପ୍ରକ୍ରିୟାରେ ଆମେ ଏକ ଛୋଟ ସଂଖ୍ୟାକୁ ଏକ ବଡ଼ ସଂଖ୍ୟାରୁ ବିୟୋଗ ମାନେ ସବଟ୍ରାକ୍ଟ କରୁ। ଆଜି ପାଇଁ ଏତିକି ଥାଉ। ଏହି ଭିଡିଓରେ ଆମେ ଜାଣିଲେ ଯେ କେମିତି ବସ୍ତୁଗୁଡ଼ିକର ସଂଖ୍ୟା ବିୟୋଗ କରିବା ଦ୍ୱାରା କମ ହେଇଯାଇଥାଏ। ପରବର୍ତ୍ତୀ ଭିଡିଓରେ ଆମେ ବିୟୋଗ ପ୍ରକ୍ରିୟାର ଆଉ କିଛି ମନୋରଞ୍ଜକ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।